ଦୁଇଟି JF-16 ଏବଂ ଗୋଟିଏ F-17 fighter jet ଖସାଇଲା ଭାରତ। ପାକିସ୍ତାନ ଏୟାରଫୋର୍ସର ଆୱାକସ ବିମାନକୁ ପଞ୍ଜାବ ପ୍ରୋଭିନ୍ସରେ ଧ୍ୱଂସ କଲା ଭାରତ। ଭାରତର ଆକ୍ରମଣରେ ଥରହର ପାକିସ୍ତାନ, ତେଜୁଛି ବିଦ୍ରୋହ। ସାରା ଦେଶରେ ଭୟ ଏବଂ ଆତଙ୍କ। ଗୁପ୍ତ ସ୍ଥାନରେ ଲୁଚିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାକ୍ ସେନାଧ୍ୟକ୍ଷ ମୁନିର ଅଟକ ଥିବା ସୂଚନା। ଭାରତର 15 ସ୍ଥାନରେ ପାକ୍ର ଆକ୍ରମଣ। ପାକିସ୍ତାନର ଆତ୍ମଘାତୀ ଡ୍ରୋନ୍ ଏବଂ ମିସାଇଲ ଚିତ୍। ସୁରକ୍ଷା କବଚ ସାଜିଲା S-400 air defence system. ଧରା ପଡ଼ିଲେ ପାକ୍ ଯୁଦ୍ଧ ବିମାନର ପାଇଲଟ। ଭାରତ ପାକିସ୍ତାନ ମଧ୍ୟରେ ସାଂଘାତିକ ଯୁଦ୍ଧ ସ୍ଥିତି। ଏଲ୍ଓସିରେ ଭୟାନକ ଭାବେ ଗୁଳିଗୋଳା ମାଡ଼ ଜାରି। ସୁରକ୍ଷା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ସବୁ ମନ୍ତ୍ରାଳୟ ସହିତ ବୈଠକ ପରେ ଏକଜୁଟ ରହି ସମନ୍ୱୟ ରଖିବାକୁ ପରାମର୍ଶ। ଭାରତ ପାକ୍ ଯୁଦ୍ଧ ସ୍ଥିତି ନେଇ ସାରା ଦେଶରେ ହାଇ ଆଲର୍ଟ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୁରୀରେ ପୋଲିସ ଛାଉଣି। ସେପଟେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସୁରକ୍ଷା ପାଇଁ ଜରୁରୀ ବୈଠକ ଡାକିଲେ ପୂର୍ବାଞ୍ଚଳ ଆଇଜି।